ଆଜି ବିଶ୍ୱ ମ୍ୟାଲେରିଆ ଦିବସ ଅବସରରେ ସାନମାନସିଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ଅଗ୍ନିପୁର ପଞ୍ଚାୟତରେ ଥିବା ଦଶପୁର SWC ଅଞ୍ଚଳରେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯୁବ ସରପଞ୍ଚ ଶ୍ରୀ ଦିବାକର ପୂଜାରୀ, ଶ୍ରୀ ଆଦିତ୍ୟ ବିକ୍ରମ ତ୍ରିପାଠୀ BDTS, Shri Shubhraranjan Patnaik BPM, Shri Ashutosh Padhi PHEO, Shri Santosh Sahu ପୁରୁଷ ସ୍ୱାସ୍ଥ୍ୟକର୍ମୀ, ଶ୍ରୀମତୀ ତାହେରା ବେଗମ ମହିଳା ସ୍ୱାସ୍ଥ୍ୟକର୍ମୀ, ସୁଶ୍ରୀ କାଜଲ କିରଣ ଗନ୍ତାୟତ CHO, ଆଶା, ଅଙ୍ଗନବାଡ଼ି ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀ ଆଦିତ୍ୟ କୁମାର ବିକ୍ରମ ପରିଚାଳନା କରିବା ସହ ମ୍ୟାଲେରିଆ ସଚେତନ ବାର୍ତ୍ତା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ମ୍ୟାଲେରିଆ ନିୟନ୍ତ୍ରଣ ଓ ନିରାକରଣ ଦିଗରେ ସମସ୍ତ ଯୋଜନା ସହ ଔଷଧ ଉପଚାରିତ ମଶାରୀ ଓ ସଠିକ୍ ବ୍ୟବହାର ସମ୍ବନ୍ଧରେ ଅବଗତ କରାଇଥିଲେ। ପଞ୍ଚାୟତକୁ ମ୍ୟାଲେରିଆ ମୁକ୍ତ ରଖିବା, ଜ୍ୱର ସମ୍ବନ୍ଧୀୟ ସମସ୍ତ ରକ୍ତ ପରୀକ୍ଷା କରି ସଠିକ୍ ପରିମାଣରେ ମ୍ୟାଲେରିଆ ଔଷଧକୁ ସେବନ କରିବା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ସରପଞ୍ଚଙ୍କ ଦ୍ୱାରା ସଚେତନ ବାର୍ତ୍ତା ଦେବା ସହ କାର୍ଯ୍ୟକ୍ରମକୁ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ସହଯୋଗ କରିଥିବା ଜିଲ୍ଲା ପ୍ରଶାସନ, ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସକ ଅଧିକାରୀ, ନବରଙ୍ଗପୁର ଜିଲ୍ଲା ମ୍ୟାଲେରିଆ ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ସାନମାନସିଙ୍ଗା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ସଦସ୍ୟ, ଉପସ୍ଥିତ ସମସ୍ତ ମିଡ଼ିଆ କର୍ମୀ, ଉପସ୍ଥିତ ସମସ୍ତ ଗ୍ରାମବାସୀ ଓ ସଦସ୍ୟଙ୍କୁ ପଞ୍ଚାୟତ ପ୍ରତିନିଧିଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରାଗଲା।
ଆଜି ସାନମସିଂହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦଶପୁରର ଅଧୀନରେ ଗୋଟେ ବିଶ୍ୱ ମ୍ୟାଲେରିଆ ଦିବସ ଉପଲକ୍ଷେ ଗୋଟେ ଜନସଚେତନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ କରାଗଲା। ଏଠି ପ୍ରତ୍ୟେକ ଗ୍ରାମବାସୀଙ୍କୁ ଏବଂ ଅନ୍ୟମାନଙ୍କୁ ମଶାରୀ ଏବଂ ମ୍ୟାଲେରିଆ ଉପରେ ସଚେତନ କରାଗଲା। ମଶାରୀ କେମିତି ଠିକ୍ ଭାବରେ ସେମାନେ ଉପଯୋଗ କରିବେ ଆଉ କେମିତି ସେମାନେ ମ୍ୟାଲେରିଆରୁ ରକ୍ଷା ପାଇବେ, ମ୍ୟାଲେରିଆ ହେବା ମାତ୍ରେ ନିଜର ରକ୍ତ ପରୀକ୍ଷା କରିବେ ଏବଂ ଠିକ୍ ଭାବରେ ଉପଯୁକ୍ତ ପରିମାଣର ମାନେ ଔଷଧ ଖାଇବେ ଏବଂ ସୁସ୍ଥ ରହିବେ। ଆଉ ଆମର ଆଜିର ଏଇ ଯେଉଁ ମାନେ ବିଶ୍ୱ ମ୍ୟାଲେରିଆ ଦିବସ ଏଠି ପାଳନ କରିବାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ସେମାନେ କେମିତି ନିରୋଗ ରହିବେ, ମ୍ୟାଲେରିଆରୁ ରକ୍ଷା ପାଇବେ ଏବଂ ନିଜକୁ ସଚେତନ ରଖିବେ, ସର୍ବଦା ସଚେତନ ରଖିବେ ଏବଂ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦ୍ୱାରା ଦିଆଯାଇଥିବା ନୂତନ ମଶାରୀ, ନୂତନ ଔଷଧ ଉପଚାରିତ ମଶାରୀକୁ ସେମାନେ ଯେମିତି ଠିକ୍ ଭାବରେ ବ୍ୟବହାର କରିବେ ଏବଂ ଏଇ ଯେଉଁ ପଞ୍ଚାୟତରେ ପ୍ରତ୍ୟେକ ବ୍ୟକ୍ତି ଯେମିତି ନିରୋଗ ରହିବେ, ସେଇଟା ଆମର ମୂଳ ଲକ୍ଷ୍ୟ।
ବିଶ୍ୱ ମ୍ୟାଲେରିଆ ଦିବସ ଆମର ଦିବସ 25 ଏପ୍ରିଲ। ଆଜିର ଦିନରେ ଆମର ଅଗ୍ନିପୁର ଗ୍ରାମ ପଞ୍ଚାୟତରେ ଆମର ମାନେ ସ୍ୱାସ୍ଥ୍ୟ ବିଭାଗର କର୍ମକର୍ତ୍ତା ତଥା ଆଶା ଦିଦି, ଅଙ୍ଗନବାଡ଼ି, CHC, ତାପରେ ମେଲ୍ ୱାର୍କର, ଫିମେଲ୍ ୱାର୍କର, ସମସ୍ତ ସ୍ୱାସ୍ଥ୍ୟ ବିଭାଗର ଭାଇ ଭଉଣୀ ଏବଂ ଅଫିସର ବୃନ୍ଦ ଆସିକରି ପହଞ୍ଚିଛନ୍ତି। ଏବଂ ଏଠି ଆମର ଯେଉଁ ବିକି ଭାଇ ଆସିଛନ୍ତି ବିଭାଗ ତରଫରୁ, ଆଉ ଆମର ଯେଉଁ ମ୍ୟାଲେରିଆ ବିଷୟରେ ଏଠି ସମସ୍ତଙ୍କୁ ଜଣେଇଛନ୍ତି ବା ବୁଝେଇଛନ୍ତି। ଯେହେତୁ ଆମ ନବରଙ୍ଗପୁର ଜିଲ୍ଲା ଗୋଟେ ଆଦିବାସୀ ଜନବହୁଳ ଅଞ୍ଚଳ, ଏ ଜିଲ୍ଲାରେ ବଣ ଜଙ୍ଗଲ, ଝରଣା ଏସବୁ ଭରପୁର ହେଇକିରି ଅଛି। ତେଣୁକରି ଏ ଜିଲ୍ଲାରେ ମ୍ୟାଲେରିଆ ହେବାର ବହୁତ ସମ୍ଭାବନା ଅଛି, ଯଥେଷ୍ଟ ସମ୍ଭାବନା ଅଛି। ଯେହେତୁ ବଣ ଜଙ୍ଗଲ ଅଛି, ମାନେ କେନାଲ ଅଛି, ଏ ପାଖରେ ପାଣିର ଅସୁବିଧା ରହୁନାହିଁ ଏଠି। ତେଣୁକରି ଏଠି ମ୍ୟାଲେରିଆ ବିଷୟରେ ମୁଁ ପଦେ କହିବି ଏତିକି ଯେ ଯେଉଁମାନେ ଗର୍ଭବତୀ ମା ଅଛନ୍ତି, ସେମାନେ କେମିତି ସୁରକ୍ଷିତ ରହିବେ ଆଉ ତାଙ୍କ ଶିଶୁ କେମିତି ସୁରକ୍ଷିତ ରହିବେ, ମା ଗର୍ଭରେ ଥିବା ଶିଶୁ କେମିତି ସୁରକ୍ଷିତ ରହିବେ ଆଉ ଜନ୍ମ ହୋଇଥିବା ଶିଶୁମାନେ କେମିତି ସୁରକ୍ଷିତ ରହିବେ, ତା ପାଇଁ ଆମେ ନାଇକି ତତ୍ପର ହେଉଛୁ। ଯେହେତୁ ପ୍ରଶାସନ ବି ତତ୍ପର ହେଇଛି। ଯେହେତୁ ମ୍ୟାଲେରିଆ ବିଷୟରେ ଆଜି ଯେଉଁ ବୁଝେଇଲେ, ବହୁତ ଅତି ସୁନ୍ଦର ଭାବରେ ବୁଝେଇଛନ୍ତି। ଆଉ ଯେଉଁ ଯେଉଁ ସେ ଢଙ୍ଗରେ ବୁଝେଇଲେ ଆଉ ଯେଉଁ ପ୍ରଶିକ୍ଷଣ କରିଛନ୍ତି ସମସ୍ତଙ୍କୁ ଯେ ଯେଉଁ ଔଷଧ ଯୁକ୍ତ ମଶାରୀ ଯେଉଁ ଦେଇଛନ୍ତି, ସେଇ ମଶାରୀକୁ କେମିତି ବ୍ୟବହାର କରାଯିବ ସେଇ ବିଷୟରେ ଆଜି ବୁଝେଇଛନ୍ତି। ଆମ ଲୋକମାନେ ମଶାରୀ ଆଣିଲେ ମଧ୍ୟ ସେ ଦେହ କୁଣ୍ଡଉଛି, ଜଳଉଛି ବୋଲିକି ତାକୁ ଧୋଇକି ନେଇକି ମଶାରୀକୁ ସଫା କରିକି ମଶାରୀ ଟାଣିକି ଶୋଉଥିଲେ। ସେଇଟା ନୁହଁ ଯେ ଯେଉଁ ମଶା ମରିବା ପାଇଁ ବୋଲିକିରି ସେ ମଶାରୀରେ ଔଷଧ ତାହିଁରେ ଦିଆଯାଇଥାଏ ବା ଔଷଧ ସହିତ ସେ ମଶାରୀ ମାନେ ପ୍ରସ୍ତୁତ ହେଇକି ଆସିଥାଏ କମ୍ପାନୀରୁ। ଆଉ ମଶା ଯଦି ଯିବେ, ସେ ମଶା ତାହେଲେ ମଶାରେ ଯଦି ବସିବେ, ତାହେଲେ ମଶା ମରିଯିବେ। ତେଣୁକରି ଏଇଭଳିଆ ଅନେକ ବିଷୟରେ ବୁଝେଇଛନ୍ତି। ଆଉ ଘର ଦ୍ୱାର ସଫା ରଖିବା, ସାଇଡ଼ରେ ନାଳ ନର୍ଦ୍ଦମା ସଫା ରଖିବା, ଗାଁରେ ସାହି ଭିତରେ ଯେଉଁ ଅନାବନା ବୃକ୍ଷ କାଟିବା, ସାହି ରାସ୍ତାକୁ ଆମେ ନ୍ୟୁଟ୍ରିଏଣ୍ଟ କ୍ଲିନ୍ କରିବା, ତାପରେ ବ୍ଲିଚିଂ ପାଉଡ଼ର ପକାଇବା, ତାପରେ ଏଇଭଳିଆ ଅନେକ ପ୍ରକାର ବିଷୟରେ ବୁଝାଉଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ତଥା ଓଡ଼ିଶା ସରକାରକୁ, ରାଜ୍ୟ ସରକାରକୁ ଯେଉଁ ପଦକ୍ଷେପ ନେଇଛନ୍ତି ସ୍ୱାସ୍ଥ୍ୟ ପ୍ରତି, ଏଇଟା ନାଇକି ସବୁ ପାଇଁ, ସମସ୍ତଙ୍କର ପାଇଁ ଭଲ ବା ଆମର ଜନସାଧାରଣଙ୍କର ପାଇଁ ବା ଆମର ଭାରତବର୍ଷ ପାଇଁ, ସମସ୍ତଙ୍କର ପାଇଁ ଏଇଟା ଗୋଟେ ଉତ୍ତମ ପଦକ୍ଷେପ। ଭାରତ ସରକାର ଏବଂ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଆମର ଯେଉଁ ଜନସାଧାରଣଙ୍କର ପାଇଁ ଆଉ ଆମର ଲୋକମାନଙ୍କର ପାଇଁ, ଯେଉଁ ମ୍ୟାଲେରିଆ ପାଇଁ, ଆଜି ଯେଉଁ ଦିବସରେ, ଆଜି ବିଶ୍ୱ ମ୍ୟାଲେରିଆ ଦିବସରେ ସେଇଟା ଅତି ଉତ୍ତମ ଲାଗିଲା, ଭଲ ଲାଗିଲା। ଆଉ ଏଭଳିଆ ପ୍ରୋଗ୍ରାମ ନାଇକି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଏବଂ ପ୍ରତ୍ୟେକ ଜିଲ୍ଲାରେ, ସାରା ଭାରତବର୍ଷରେ ନାଇକି ଅଧିକ ବଢ଼ିଆ ହେବ। ଆଉ ଆମେ ଭାବୁଛୁ ନିଶ୍ଚିତ ଭାବରେ ମ୍ୟାଲେରିଆକୁ ନେଇକି କଣ୍ଟ୍ରୋଲ କରାଯିବ। ଏବଂ ମୁଁ ମୋ ପଞ୍ଚାୟତରେ ତିନି ଚାରିଟା କଲେଜ ଅଛି, ସ୍କୁଲ ଅଛି, ତାପରେ ହାଇସ୍କୁଲ ଅଛି, ଏ ସବୁଠି ମୁଁ ଯାଇସାରିଛି। ଫେର୍ ବି ମୁଁ ଏବେ ବର୍ଷା ଦିନକୁ ଆଖି ଆଗରେ ରଖିକରି, ଯେଉଁ ମ୍ୟାଲେରିଆକୁ ଯେଉଁ ଆଖି ଆଗରେ ରଖିକରି, ଯେମିତି ମ୍ୟାଲେରିଆ ନ ବ୍ୟାପିବ ତାକୁ ଆଖି ଆଗରେ ରଖିକରି ମୁଁ ସବୁ ଜାଗାରେ ପରିଦର୍ଶନ କରିବି ଏବଂ ସରକାରଙ୍କର ଯାହା ଅନୁଦାନ ଦେଇଛନ୍ତି ଏଇ ଯେଉଁ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିବା ପାଇଁ, ତାକୁ ନିଶ୍ଚିତ ଭାବରେ ଯଥାଶୀଘ୍ର ମୁଁ ଖର୍ଚ୍ଚ କରିବି। ଆଉ ଆମ ପଞ୍ଚାୟତର ଲୋକଙ୍କୁ ମୁଁ ନିଶ୍ଚିତ ଭାବରେ ମ୍ୟାଲେରିଆରୁ ନେଇକି ଦୂରେଇ ରଖିବି। ଆଉ ମ୍ୟାଲେରିଆରେ କାହାକୁ ମଧ୍ୟ ଆମେ ମରିବାକୁ ଦେବୁ ନାହିଁ। ଏଇଟା ଆମେ ଆଜି ସମସ୍ତେ ଶପଥ ନେଇଛୁ, ନିଷ୍ପତ୍ତି ନେଇଛୁ। ଆମର ଆଶା, ଅଙ୍ଗନବାଡ଼ି ଦିଦି, ଆମର male worker, female worker, NM, GNM, ଯେ ବି ଆମର ଯେତିକି ଜଣ ଏଠି ଉପସ୍ଥିତ ହେଇଛନ୍ତି, ଆମେ ସମସ୍ତେ ଆଜି ନାଇକି ଏକ ମନ ଏକ ଚିତ୍ରେ ଆମେ ସମସ୍ତେ ଗୋଟେ ଶପଥ ନେଇଛୁ। ଆଗାମୀ ଦିନରେ ଆମେ ମ୍ୟାଲେରିଆରେ କୌଣସି ଲୋକଙ୍କୁ ମରିବାକୁ ଦେବୁ ନାହିଁ। ମ୍ୟାଲେରିଆକୁ ନିଶ୍ଚିତ ଭାବରେ କଣ୍ଟ୍ରୋଲ କରିବୁ ଆଉ ମ୍ୟାଲେରିଆକୁ ଆମ ପଞ୍ଚାୟତରୁ ଆମେ ବାହାର କରିବୁ।
ବିଶ୍ୱ ମ୍ୟାଲେରିଆ ଦିବସ ଆଉ ଏଇଟା ହେଉଛି ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ ଆମର ଅଗ୍ନିପୁର ପଞ୍ଚାୟତରେ, ଯେଉଁ ଆମର ମ୍ୟାଲେରିଆ ପାଇଁ ଯେଉଁ ଯେଉଁ ସେବା ସରକାର ତରଫରୁ ଦିଆଯାଉଛି, ବ୍ଲଡ଼ ଟେଷ୍ଟିଂ ହେଉ, ମଶାରୀ ବାନ୍ଧିକି ଶୋଇବାଟା, ପ୍ଲସ୍ ନେଇକି ମଶା ନ ଜମିବା ପାଇଁ ନାଳ ନର୍ଦ୍ଦମା ସଫା, ପ୍ଲସ୍ ମ୍ୟାଲେରିଆର ଏବେ ଯେକୌଣସି ଜ୍ୱର ହେଲେ ବି ଆଶା ଦିଦି, ଆମର ଅଙ୍ଗନବାଡ଼ି ଦିଦିଙ୍କ ଥ୍ରୁରୁ ଆମେ ଫାଷ୍ଟ ନେଇକି RDK test କରାହେବ, ସେଇଟା ଆମେ ପ୍ରାୟୋରିଟି ଦେଉଛୁ। ଆଉ ସମସ୍ତଙ୍କୁ ଆମର ସରକାର ତରଫରୁ ମାଗଣାରେ RDK kit ବି ଦିଆଯାଇଛି। ଆଉ ମ୍ୟାଲେରିଆ ଯେତେବେଳେ ପଜିଟିଭ୍ ବାହାରିଲେ ବି ଆମର ସରକାର ତରଫରୁ ମାଗଣା ଔଷଧ ଦିଆହେଉଛି, ତା'ର ଟ୍ରିଟମେଣ୍ଟ ବି ଆମର ଆଶା ଲେଭେଲରେ ହେଇଯାଉଛି। ଆଉ ଏଇଟା ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛୁ ଯେ ଖାଲି ଇଏ ଜ୍ୱର ହେଲେ ବେଶୀ ଦିନ ନ ରହିକି ଗୁଣିଆ ଗାରେଡ଼ି ଏ ଯାକ ନ କରିକିରି ଡାଇରେକ୍ଟ ବ୍ଲଡ଼ ଟେଷ୍ଟ ପାଇଁ ବୋଲି ଲୋକଙ୍କୁ ପ୍ରବର୍ତ୍ତାଇବା ପାଇଁ, ଲୋକଙ୍କ ଉପରେ, ଲୋକଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବାକୁ ଆଜିର ମୂଳ ଉଦ୍ଦେଶ୍ୟ।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.